ତ ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ମୋର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ତ ଆଜିର ବ୍ଲଗ୍ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ତ ଆଜିର ବ୍ଲଗ୍ ଭିଡ଼ିଓ କେବଳ ବାତ୍ୟା ଦାନା ପାଇଁ। ତ ଦେଖିପାରୁଥିବେ, ମୁଁ ଏବେ ଅଛି ଆମ ପେଟ୍ରୋଲ ପମ୍ପରେ। ଆଉ ଆପଣମାନେ କେହି ବି ଘରୁ ବାହାରନ୍ତୁନି ଦୟାକରି, ଆଉ ପୁରା ସଜାଗରେ ରୁହନ୍ତୁ। ଯେମିତି ନ୍ୟୁଜ୍ ଫ୍ୟୁଜ୍ ସବୁଆଡ଼େ ଆମର ଗଭର୍ଣ୍ଣମେଣ୍ଟ ଯେମିତିକି ଆଲାଉ କରୁଛି କି ଏଇଆ କର, ଏଇଆ ନ କର, ସେ ଅନୁସାରେ ରୁହନ୍ତୁ। ଦୟାକରି କେହି ବି ଘରୁ ବାହାରନ୍ତୁ ନାହିଁ। ଆଉ ବହୁତ ସାରା ବିପଦ ଅଛି। ଏବେ ତ ଫିଲହାଲ କିଛି ହେଇନି, ଏବେ ସକାଳ 8ଟା ବି ହେଇନି। ତ ସେ 12ଟା ସୁଦ୍ଧା ହିଁ ଆରମ୍ଭ ହେଇଯିବ ଆମର ଯେଉଁ ବାତ୍ୟା ଅଛି। ତ ଏପଟେ ବି ପବନ ପ୍ରବଳ ଜୋରସେ ଅଛି ଏପଟ ସାଇଡ଼୍ରେ ହେଲା। ମୋ ଭଏସ୍ ଠିକ୍ ସେ ଆସୁଥିବ କି ନାହିଁ ମୁଁ ଜାଣିନି ହେଲା। ଟାଙ୍କି କେମିତି ବନ୍ଧା ହେଇକି ପାଖରେ ଅଛି, ମାନେ ଜରି ସିଲ୍ ହେଇଯାଇଛି, ଜୋତ ବନ୍ଧା ହେଇଯାଇଛି ହେଲା। ଆଉ ଏପଟେ ମଟର ଯଦି ଥିଲା, ମୁଁ ତାକୁ ଖୋଲି ନେଇଯାଇଛି। ଆଉ ଆମ ଘରେ ବି ସବୁ କିଛି କରିକି ନେଇ ମୁଁ ଆସିଛି। ତ ମୁଁ 2ଟା ରାଇଟ୍ 2ଟାରେ ଏଠୁ ପଳେଇବି। ଆଉ ଜଣେ ଯିଏ ଅଛନ୍ତି ସେ ଆସିବେ। ମୋ ପେଟ୍ରୋଲ ପମ୍ପର ମାଲିକ ଯିଏ ଅଛନ୍ତି, ସେ ଏଠି ଫିଲହାଲ 26 ଦିନ ହେଲା ରହୁଛନ୍ତି। ମାନେ ଯେବେଠାରୁ ଟାଙ୍କି ଆମର ଆରମ୍ଭ ହେଇଛି ନା, ତ ସେବେଠାରୁ ସେଇଠି ରହୁଛନ୍ତି। ତ ସେ ଏବେ ଗଲେ ପାରାଦ୍ୱୀପ, ଆମର ଯେଉଁ ପେଟ୍ରୋଲ ପମ୍ପ ନା ତେଲ କମ୍ ଅଛି, ତ କଥା ହେଇଥିଲେ, ତ ଗାଡ଼ି ଆଜି ଆସିବ, ସେଥିପାଇଁ ସେ ଗଲେ। ସାଉଣ୍ଡ ଆସୁନଥିବ, ଟୋଟାଲି ବି ସାଉଣ୍ଡ ଆସୁନଥିବ ହେଲା। ତ କେହି ବି ଘରୁ ବାହାରନ୍ତୁନି ଦୟାକରି, ସମସ୍ତେ ଘରେ ରୁହନ୍ତୁ। ଆଉ ତ ଦେଖିବା ଆଜିର କେମିତି କ'ଣ ଭିଡ଼ିଓ ରହୁଛି। ଆସ କିଛି ନାହିଁ, କେହି ବି ଲୋକ ଆସୁନାହାନ୍ତି, କିଛି ବି ନାହିଁ। ତ ମୁଁ ଏବେ ଫିଲହାଲ ଏଇଠି ବସିବି ହେଲା। ପବନ ଫବନ ବାଜିବ, ମୁଣ୍ଡ ଫୁଣ୍ଡ ଟେନସନ୍ ହେଇଯିବ ପୁରା। ମୁଁ ଏଇଠି ବସିବି। ଆଉ ଦେଖିପାରୁଥିବେ ମୋ ଟୋପି ଏଇଠି ପଡ଼ିଛି କେମିତି। ଏଇଟା ଆମ ଅଫିସ୍ ଅଛି ହେଲା। ଏଠି ମାନେ ମ୍ୟାନେଜର ବସିବ, ଏପଟେ ଯିଏ ମାଲିକ ବସିବ। ତ ଏତେ କଥା ଆପଣ କହିବାର ନାହିଁ ଆମ ଟାଙ୍କି ବିଷୟରେ କିଛି ବି ହେଲା, ସିକ୍ରେଟ୍ ଜିନିଷ ଅଛି ସବୁ। ସାଉଣ୍ଡ ହେଉଛି ମାନେ କିଛି ବି କହିହେଉନି, ଆପଣମାନଙ୍କୁ କିଛି ବି ଶୁଭାଯାଉନଥିବ। ତ ଦୟାକରି କେହି ବି ଘରୁ ବାହାରିବେନି। ଆଉ ଏଇଟା ଆମର ସକାଳର ପୋଷ୍ଟ ଥିଲା, ଖରାବେଳର ପୋଷ୍ଟ ଆସିବ ଆଉ ସନ୍ଧ୍ୟାବେଳର ପୋଷ୍ଟ ଆସିବ। ମାନେ ଆଜି ତିନିଟା ପୋଷ୍ଟ ଆସିବ। ତ ଯାହା ବି ହଉ, ଦେଖିବା କେମିତି କ'ଣ ହାଲତ ରହୁଛି। ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଦୟାକରି କେହି ବି ଘରୁ ବାହାରିବେ ନାହିଁ। ଆଉ ସବସ୍କ୍ରାଇବ୍ ତ ପଛ କଥା, ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିବେ, ନାହିଁ ଯେଉଁଦିନ ଭିଡ଼ିଓ ଭଲ ଲାଗିବ ସେଦିନ ସବସ୍କ୍ରାଇବ୍ କରିବେ। କିଛି ବି ନାହିଁ, ଆକାଶ ପୁରା ମେଘୁଆ ମେଘୁଆ ଅଛି, ପବନ ପ୍ରବଳ ଜୋରସେ ଦେଉଛି ଆମ ଏପଟେ ହେଲା। ତ ଘରୁ କେହି ବି ବାହାରିବେନି, ଠିକ୍ ଅଛି? ରହୁଛି, ପୁଣି ଦେଖା ହେବା ଖରାବେଳ ବ୍ଲଗ୍ରେ, ମାନେ 11ଟାରୁ 12ଟା 1 ଭିତରେ ଯେଉଁ ବ୍ଲଗ୍ଟା ବନେଇବି, ସେ ବ୍ଲଗ୍ରେ ଦେଖା ହେବା, ଠିକ୍ ଅଛି?